କାଲିଠୁ ଆରମ୍ଭ ହେବ ଏସ୍ଆଇଆର୍ ପ୍ରକ୍ରିୟା। ଘର ଘର ବୁଲିବେ ବିଏଲ୍ଓ। ଓଡ଼ିଶାରେ ଭୋଟର ତାଲିକା ସଂଶୋଧନ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ. ଗୋପାଳନଙ୍କ ସୂଚନା। ଘର ଘର ବୁଲି ଭୋଟର ତାଲିକା ସଂଶୋଧନ କରିବେ ବିଏଲ୍ଓ। ବିଏଲ୍ଓଙ୍କ ଜରିଆରେ ଭୋଟର ଆଇଡିର ସଂଶୋଧନ କରିପାରିବେ ଲୋକେ। ଅଣ ଭାରତୀୟଙ୍କୁ ସିଧାସଳଖ ତାଲିକାରୁ ବାଦ୍ ଦିଆଯାଉଛି ବୋଲି କହିଛନ୍ତି ସିଇଓ। 3,33,99,591 ଘର ବୁଲି ଗଣନା କରିବେ ବିଏଲ୍ଓ। 45,255 ବ୍ଲକ ଲେଭେଲ ଅଫିସର ଏଥିପାଇଁ ନିଯୁକ୍ତ ହୋଇଛନ୍ତି। ପ୍ରତିଦିନ ସନ୍ଧ୍ୟାରେ ୩ଟାରୁ ୫ଟା ବୁଥରେ ଉପସ୍ଥିତ ରହିବେ ବିଏଲ୍ଓ। ସକାଳେ ଘର ଘର ବୁଲି ଗଣନା କରିବେ। 3 କୋଟିରୁ ଅଧିକ ଭୋଟରଙ୍କ ମ୍ୟାପିଂ ସରିଛି। 17% ଲଜିକାଲ ଏରର ବାହାରିଛି। ବୟସ ତ୍ରୁଟି, ନାମ ତ୍ରୁଟି ଏବଂ ବାପାଙ୍କ ନାମ ତ୍ରୁଟି ଯୋଗୁଁ ଏରର ଆସୁଛି। ଡୋର ଟୁ ଡୋର ବୁଲିବା ବେଳେ ତାକୁ ସଂଶୋଧନ କରିବେ ବିଏଲ୍ଓ। ସିନିୟର ରିପୋର୍ଟର ଜଗଦୀଶ ଦାସ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ଜଗଦୀଶ, କାଲିଠୁ_ଘର_ଘର_ବୁଲିବେ_ବିଏଲ୍ଓ, ତ ଏ ପୁରା ପ୍ରକ୍ରିୟା କେମିତି ରହିବ? ସାଧାରଣ ଲୋକ କେମିତି ଏ ବାବଦରେ ଅବଗତ ହେବେ, ସଚେତନ ହେବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ପୂଜା, ଯଦି ଦେଖିବା ତାହେଲେ ଆସନ୍ତାକାଲିଠାରୁ ଏସ୍ଆଇଆର୍ ଆରମ୍ଭ ହେଉଛି। ଘରକୁ ଘର ବୁଲିବେ ବିଏଲ୍ଓ ଏବଂ ବିଏଲ୍ଓଙ୍କ ସୁରକ୍ଷା ପାଇଁ ମଧ୍ୟ ଗୁରୁତ୍ୱ ଆରୋପ କରାଯାଇଛି। ଏବଂ ଯେଉଁଭଳି ଭାବେ କିଛି ସମୟ ପୂର୍ବରୁ ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶା ଆର୍.ଏସ. ଗୋପାଳନ ଯାହା ଗଣମାଧ୍ୟମକୁ ସୂଚନା ଦେଉଥିଲେ ଯେ ଆସନ୍ତାକାଲିଠାରୁ ବୁଲିବେ ଏବଂ ଜୁଲାଇ 28 ତାରିଖ ପର୍ଯ୍ୟନ୍ତ ଚାଲିବ ପୁରା ପ୍ରକ୍ରିୟା। ଏବଂ ମୋଟାମୋଟି ଭାବରେ ଯଦି ଦେଖିବା ତାହେଲେ ବର୍ତ୍ତମାନ ସୁଦ୍ଧା 95%ଙ୍କର ମ୍ୟାପିଂ ସରିସାରିଛି ଏବଂ ଯେଉଁ କେତେ ଜଣଙ୍କର ତ୍ରୁଟି ପରିଲକ୍ଷିତ ହୋଇଛି ବା 70% ପାଖାପାଖି ଯଦି ଦେଖିବା, ସେମାନଙ୍କର ଲଜିକାଲ ଏରର, ଅର୍ଥାତ୍ କିଛି ସାମାନ୍ୟ ତ୍ରୁଟି, ବାପା ମାଙ୍କର ନାଁ ଭୁଲ ଥାଇପାରେ ବା କିଛି ବନାନ ସଂଶୋଧନ ଆବଶ୍ୟକତା ଥାଇପାରେ, ଏଭଳି ତ୍ରୁଟି ପରିଲକ୍ଷିତ ହୋଇଛି। ତ ସେଭଳି କ୍ଷେତ୍ରରେ ସେମାନେ ଯଦି ଚାହିଁବେ ତାହେଲେ ନିଜର ଡକୁମେଣ୍ଟ ଦାଖଲ କରିପାରିବେ ଏବଂ ବିଏଲ୍ଓଙ୍କୁ ମଧ୍ୟ ଦେଇପାରିବେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କର ସୁଧାର କରାଯିବ। ଏବଂ ସେହି ଭାବରେ ଯଦି ଦେଖିବା ତାହେଲେ ସମସ୍ତ ବିଏଲ୍ଓ ଯେତେବେଳେ ଯିବେ, ଘରକୁ ଘର ବୁଲିବେ, ସେ ସମୟରେ ଯଦି ଦେଖିବା ତାହେଲେ ଗୋଟିଏ କଥା କୁହାଯାଇପାରିବ ଯେ ଯାହା ନିୟମ ରହିଛି, ଗ୍ରୀଷ୍ମ ପ୍ରବାହ ନିୟମ ରହିଛି, ଯେଉଁ ଇନଷ୍ଟ୍ରକ୍ସନ ଜାରି କରାଯାଇଛି ତାକୁ ପାଳନ କରିବେ। ଯେଭଳି ଭାବରେ ଗ୍ରୀଷ୍ମ ପ୍ରବାହର ଶିକାର ନ ହେବେ ସେଥିପାଇଁ ମଧ୍ୟ ଗାଇଡଲାଇନ ଜାରି କରାଯାଇଛି। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି ଯେ ଯେତେବେଳେ ଏସ୍ଆଇଆର୍ ପୂର୍ବରୁ ଆରମ୍ଭ ହୋଇଥିଲା ବା ଘରକୁ ଘର ଗଣନା କରାଯାଉଥିଲା, ସେ ସମୟରେ ଅନେକ ଅପ୍ରୀତିକର ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା ଏବଂ କିଛି ଅଧିକାରୀଙ୍କ ଉପରେ ଆକ୍ରମଣ ହୋଇଥିବାର ମଧ୍ୟ ଦୃଶ୍ୟ ଆସିଥିଲା। ତ ଏଥିପାଇଁ ସେମାନଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱାରୋପ କରାଯାଇଛି। ଏବଂ ବଡ଼ କଥା ହେଉଛି ଏସ୍ପି ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ଯେ ବିଏଲ୍ଓ ମାନଙ୍କର ସୁରକ୍ଷା ଦାୟିତ୍ୱ ସେମାନଙ୍କର। ଯଦି କୌଣସି ସ୍ଥାନରୁ ଏଭଳି ଅପ୍ରୀତିକର ଖବର ଆସୁଛି ତାହେଲେ ସେମାନେ ତୁରନ୍ତ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବେ ବା ଘଟଣାସ୍ଥଳକୁ ପରିଦର୍ଶନ କରିବେ।
ତ ବିଏଲ୍ଓ ମାନଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ବିଏଲ୍ଓ ମାନଙ୍କ ପାଇଁ କଣ ଗାଇଡଲାଇନ୍ସ ରହିଛି?
ତ ସେଇଭଳି ଭାବରେ ଯଦି ଦେଖିବା ତାହେଲେ 3ଟାରୁ
ସେମାନେ କେମିତି ଲୋକଙ୍କ ପାଖକୁ ଯୋଉ ଡୋର ଟୁ ଡୋର ଯିବେ, ସେମାନେ ତାଙ୍କ ପାଇଁ ନିର୍ଦ୍ଦେଶ କଣ? ଅନ୍ୟପଟେ ଭୋଟର ମାନଙ୍କ ପାଇଁ ନିର୍ଦ୍ଦେଶ କଣ? ଯଦି କାହାର ତ୍ରୁଟି ଅଛି, କାହାର କିଛି ପ୍ରଶ୍ନ ଅଛି, ଭୋଟର ମାନଙ୍କ ପାଇଁ ସଚେତନତା ଦୃଷ୍ଟିରୁ ଆଜି କଣ ସୂଚନା ଦିଆଯାଇଛି?
ଦେଖନ୍ତୁ, ଦୁଇଟି ଦିଗ ହେଉଛି। ଗୋଟିଏ କଥା ହେଉଛି ଯେତେବେଳେ ଘରକୁ ଘର ଯିବେ ସେ ସମୟରେ ଚାହିଁଲେ ଯଦି ସେମାନେ ଆବଶ୍ୟକ କରୁଛନ୍ତି ଯେ ନିଜର ଫଟୋକୁ ପରିବର୍ତ୍ତିତ କରିବା ପାଇଁ ବା ଯଦି ଚାହାନ୍ତି ଅପଡେଟ୍ ଫଟୋ ଦେବା ପାଇଁ ତାହେଲେ ସେମାନେ ଦେଇପାରିବେ। ନଚେତ ଯଦି ସେମାନେ ଚାହିଁବେ ଯାହା ତାଙ୍କର ପୁରୁଣା ଫଟୋ ରହିଛି ତା ସେଥିରେ ମଧ୍ୟ କାମ ଚଳିଯାଇପାରିବ। ଏ କଥା ମଧ୍ୟ ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସମୟରେ ଯେଉଁ 17% ଲଜିକାଲ ଏରର ରହିଛି, ସେମାନେ ବିଶେଷ କରି ଗୋଟିଏ ପର୍ଚ୍ଚି ବା ଡକୁମେଣ୍ଟ ଦାଖଲ କରିବେ ଏବଂ ଯେଉଁଥିପାଇଁ ବିଏଲ୍ଓ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ସେମାନେ ମଧ୍ୟ ସହଯୋଗ କରିବେ। ଏବଂ ଗୋଟିଏ କଥା ଆଉ ଗୋଟିଏ କଥା ଉପରେ ଗୁରୁତ୍ୱ ଦିଆଯାଇଛି ଯେ ପ୍ରତି ବୁଥ ଲେବୁଲରେ ବା ବୁଥରେ ଏଜେଣ୍ଟ ମଧ୍ୟ ବିଭିନ୍ନ ରାଜନୈତିକ ଦଳ ଦିଅନ୍ତୁ, ଏ ନେଇ ମଧ୍ୟ ଆହ୍ୱାନ ଦିଆଯାଇଛି। ଏବଂ କିଛି ରାଜନୈତିକ ଦଳ ମଧ୍ୟ ବୁଥ ଲେବୁଲ ବା ବିଏଲ୍ଏ ଯାହାକୁ କୁହାଯାଉଛି ବୁଥ ଲେବୁଲ ଏଜେଣ୍ଟ, ସେମାନେ ଦେଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତ ବୁଥରେ ସେମାନେ ଦିଅନ୍ତୁ, ଏଥିପାଇଁ ମଧ୍ୟ ଆହ୍ୱାନ କରାଯାଇଛି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ। ତ ମୋଟାମୋଟି ଭାବରେ ଯଦି ଦେଖିବା ତାହେଲେ ଏ ପ୍ରକ୍ରିୟା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆଲୋଚନାକୁ ଯାଉଛି ଏବଂ ଯେହେତୁ 2002ରେ କରାଯାଇଥିଲା ତା ପରବର୍ତ୍ତୀ ପର୍ଯ୍ୟାୟରେ।
ତ ଇଏ ପୁରା ପ୍ରକ୍ରିୟାରେ ଓଡ଼ିଶାରେ ବା ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନରେ ଜଗଦୀଶ, ସ୍ୱଚ୍ଛତା କେମିତି ରହିବ? କାରଣ ଆପଣ ଜାଣନ୍ତି, ପୂର୍ବରୁ ବିହାର କଥା କୁହନ୍ତୁ, ପଶ୍ଚିମବଙ୍ଗ କଥା କୁହନ୍ତୁ, ଅଭିଯୋଗ ଆସିଛି ଯେ ଯୋଗ୍ୟ ଭୋଟରଙ୍କର ନାଁ ମଧ୍ୟ ତାଲିକାରୁ କଟିଯାଇଛି। ତ ଓଡ଼ିଶାରେ ଜଣେ ହେଲେ ବି ଯୋଗ୍ୟ ଭୋଟର ଯେମିତି ବାଦ ନ ପଡ଼ନ୍ତି କୌଣସି ବି ଟେକ୍ନିକାଲ ଏରର ପାଇଁ, ତାକୁ ଦୃଷ୍ଟିରେ ରଖି କ'ଣ ପଦକ୍ଷେପ ନିଆଯାଇଛି? କେମିତି ଅଧିକ ଟ୍ରାନ୍ସପାରେନ୍ସି ରହିବ, ଯୋଗ୍ୟ ଭୋଟର ବାଦ ପଡ଼ିବେ ନାହିଁ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେତେବେଳେ ହାଉସ ହୋଲ୍ଡ ସର୍ଭେ କରାଯାଇଛି, ସେ ସମୟରେ ମ୍ୟାପିଂ ମଧ୍ୟ କରାଯାଇଛି। ସେ ସମୟରେ ଯେଉଁମାନେ ଭୋଟର ରହିଛନ୍ତି, ସେମାନଙ୍କର 2002 ମସିହାରେ ସେମାନଙ୍କର ବାପା ମା ବା ସେମାନଙ୍କର ଯିଏ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ରହିଛନ୍ତି, ସେମାନଙ୍କ ସହିତ ମ୍ୟାପିଂ କରାଯାଇଛି ଏବଂ ଏଭଳି ପ୍ରତିଶତ ହେଉଛି ପାଖାପାଖି 95। କିନ୍ତୁ ଆଉ ଯେଉଁମାନେ ବାକି ରହିଲେ, ତ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବେ ତାହେଲେ 9 ଲକ୍ଷ 9 କୋଟିରୁ ଅଧିକ ମଧ୍ୟ ରହିଛନ୍ତି। ତ 9,80,000 ପାଖାପାଖି ସେମାନଙ୍କର କଟି ସାରିଛି। ତ କାହିଁକି କଟିଛି, ତାର ମଧ୍ୟ ବିଭିନ୍ନ ଦିଗ ରହିଛି ଯେ ସେମାନଙ୍କର ଯେହେତୁ ବର୍ତ୍ତମାନ ଭୋଟର ତାଲିକାରୁ ନାଁ କଟୁଛି ବା ସେମାନେ ବାଦ ପଡୁଛନ୍ତି, ତ ଏ ସଂଖ୍ୟା ଆହୁରି ଆଗକୁ ବଢିପାରେ, ସେ କଥା ମଧ୍ୟ ଆକଳନ କରାଯାଉଛି। ଏବଂ ଏଇଥିପାଇଁ ବଢିପାରେ କୁହାଯାଉଛି ଯେ ଯେହେତୁ ଅନେକ ଏଭଳି ଭାବରେ ଯେଉଁମାନେ ନାଗରିକ ଅଛନ୍ତି, ଯେଉଁମାନେ କି ବାହାରୁ ରହିଛନ୍ତି, ଯେଉଁମାନେ ମାଇଗ୍ରେସନ ହୋଇକି ଆସିଛନ୍ତି, ସେମାନେ ମଧ୍ୟ ବିଭିନ୍ନ ସ୍ଥାନରେ ନିଜର ଭୋଟର କାର୍ଡ କରିଛନ୍ତି, କିନ୍ତୁ ତାଙ୍କର ଯଦିଓ ଏ ସ୍ଥାନ ସହିତ କୌଣସି ସମ୍ପୃକ୍ତି ନାହିଁ, ତ ତା ଉପରେ ବେଶୀ ଗୁରୁତ୍ୱ ଆରୋପ ଦିଆଯାଉଛି। ଏବଂ ବର୍ତ୍ତମାନ ଯେହେତୁ ସାରା ଦେଶରେ ଏ ପ୍ରକ୍ରିୟା ଜାରି ରହିଛି ଏବଂ ସାରା ଦେଶରେ ଏ ପ୍ରକ୍ରିୟା ଜାରି ରହିବାର ଗୋଟିଏ କଥା ହେଉଛି ବା ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ନ୍ୟାସନାଲ ସିକ୍ୟୁରିଟି ବା ରାଷ୍ଟ୍ରୀୟ ସୁରକ୍ଷା। ତ ରାଷ୍ଟ୍ର ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଉଛି ଏବଂ ଯେଉଁମାନେ ଓଡ଼ିଶାର ନାଗରିକ ହୋଇଥିବେ, ଭାରତର ନାଗରିକ ହୋଇଥିବେ, ସେମାନେ ଏଥିରୁ ବାଦ ପଡ଼ିବେ ନାହିଁ, ସେଥିପାଇଁ ଏ ଇଣ୍ଟେନ୍ସିଭ ରିଭିଜନ କରାଯାଉଛି।
ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଓଡ଼ିଶାରେ କେମିତି ସୁରୁଖୁରୁରେ କରାଯାଇ ପାରିବ, ଲୋକମାନେ କେମିତି ଯଦି କିଛି ତ୍ରୁଟି ଥାଏ ତାକୁ କେମିତି ସୁଧାର ଆଣିପାରିବେ, ସଂଶୋଧନ କରିପାରିବେ, ସେଥିପାଇଁ ଡୋର ଟୁ ଡୋର ବିଏଲ୍ଓ ମାନେ ଯାଉଛନ୍ତି। ତ ସାଧାରଣ ଲୋକଙ୍କୁ ବିଏଲ୍ଓ ମାନଙ୍କୁ ସପୋର୍ଟ କରିବାର ଆବଶ୍ୟକତା ରହୁଛି। ଅନ୍ୟପଟେ ଯେମିତି ଆପଣ କହିଲେ, ଟ୍ରାନ୍ସପାରେନ୍ସି ରହିବା ପାଇଁ ଜଣେ ବି ଯୋଗ୍ୟ ଭୋଟର କେମିତି ବାଦ ପଡ଼ିବେ ନାହିଁ, ସେଥିପାଇଁ ମଧ୍ୟ ତମାମ ପଦକ୍ଷେପ ଗ୍ରହଣ କରାଯାଇଛି ନିର୍ବାଚନ କମିଶନଙ୍କ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ଜଗଦୀଶ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କ'ଣ କହିଥିଲେ, ଆସନ୍ତୁ ଶୁଣିନେବା।
ଭୋଟର ତାଲିକାରେ ଯେତିକି ଭୋଟର୍ସ ଅଛନ୍ତି, ତାଙ୍କ ସମସ୍ତଙ୍କୁ ଏନୁମରେସନ ଫର୍ମ ଦେବା କାମ କାଲିଠୁ ଆରମ୍ଭ ହେବ। କାଲିଠୁ 28 ଜୁନ ଯାଏଁ ଘର ଘରକୁ ବିଏଲ୍ଓ ମାନେ ଯିବେ। ବିଏଲ୍ଓ ମାନଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି, ଯେହେତୁ ଲୋକ ଚାହୁଁଛନ୍ତି, କେତେ ଲୋକ ଚାହୁଁଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଆମେ ବିଏଲ୍ଓ କୁ କେବେ ଚାହିଁଲେ ଭେଟି ପାରିବା, ସେମିତି ଗୋଟେ ବ୍ୟବସ୍ଥା କରନ୍ତୁ ବୋଲି ଚାହୁଁଛନ୍ତି। ତେଣୁ ପ୍ରତିଦିନ ସନ୍ଧ୍ୟା 3ରୁ 5 ବିଏଲ୍ଓ ମାନେ ନିଜର ବୁଥରେ ରହିବେ। ସକାଳେ ଯେମିତି ଇନଷ୍ଟ୍ରକ୍ସନ ଅଛି, ଯୋଉ ହିଟ୍ ୱେଭ୍ ଇନଷ୍ଟ୍ରକ୍ସନ ଅଛି, ସେ ଅନୁଯାୟୀ ଘର ଘରକୁ ଯାଇକରି ତାଙ୍କର ଏନୁମରେସନ ଫର୍ମ ଦେଇକରି ଭର୍ତ୍ତି କରିବାରେ ସାହାଯ୍ୟ କରିବେ। ତାପରେ ରାସନାଲାଇଜେସନ ଅଫ ପୋଲିଂ ଷ୍ଟେସନ 28 ଜୁନ ସୁଦ୍ଧା ହେଇଯିବ। ଅଲରେଡି ଆମେ ସବୁ ପଦକ୍ଷେପ ନେଇସାରିଛୁ। ଡ୍ରାଫ୍ଟ ରୋଲ 5/7ରେ ପବ୍ଲିଶ ହେବ। କ୍ଲେମ୍ସ ଆଣ୍ଡ ଅବଜେକ୍ସନ 5/7ରୁ 4/8 ଯାଏଁ ହେବ। ପବ୍ଲିକେସନ ଅଫ ଫାଇନାଲ ରୋଲ 6/9ରେ ହେବ। ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ସବୁ ବିଏଲ୍ଓ ମାନଙ୍କୁ ଅଲରେଡି ଟ୍ରେନିଂ ଦିଆଯାଇଛି। ପୁରା 45,255 ବିଏଲ୍ଓ ମାନଙ୍କୁ ଟ୍ରେନିଂ ଦିଆଯାଇଛି।
Birla Global University, a hub of excellence in education. Admissions open for MBA. Apply now.